ରାଜଭବନକୁ ଫେରିଲେ ରାଜ୍ୟପାଳ। ଆଜି ସକାଳୁ ରାଜ୍ୟପାଳ ପୁରୀରେ ଥିଲେ ଏବଂ ଏଇ କିଛି ସମୟ ତଳେ ଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଯେଉଁଠି ରାଜଭବନରେ ପହଞ୍ଚୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଆସନ୍ତାକାଲି ଶପଥ ଗ୍ରହଣ, ନୂଆ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ଶପଥ ନେବ। ତା ପୂର୍ବରୁ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ରାଜଭବନରେ ପହଞ୍ଚନ୍ତି ରାଜ୍ୟପାଳ। ସେ ଆଜି ପୁରୀରେ ଥିଲେ ଏବଂ ରାଜ୍ୟପାଳ ଏବେ ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆ ଟିମ୍ ବା ନୂଆ ବ୍ରିଗେଡ୍ ସେମାନେ ଶପଥ ଗ୍ରହଣ କରିବେ। ଏ ଟିମ୍ରେ କେଉଁମାନେ ରହିବେ, ଏ ସମ୍ପର୍କରେ ଚିତ୍ର ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଫୋନ୍ ଲାଇନ୍ରେ ଅଛନ୍ତି ଚିନ୍ମୟ ମହାପାତ୍ର, ଆମ ସିନିୟର ରିପୋର୍ଟର। ଚିନ୍ମୟ, ରାଜ୍ୟପାଳ ଫେରିଛନ୍ତି ରାଜଭବନକୁ, ଆସନ୍ତାକାଲି ଶପଥ ଗ୍ରହଣ, କ'ଣ ସୂଚନା ଏ ପ୍ରସଙ୍ଗରେ ରହୁଛି?
ଦେଖନ୍ତୁ ଅବିନାଶ, ଯୋଉ କାଲି 11ଟା 45 ମିନିଟରେ ଯେହେତୁ ଶପଥ ପାଠ ଉତ୍ସବ ଅଛି ଏବଂ ରାଜ୍ୟପାଳ ପୁରୀ ଗସ୍ତରେ ଯାଇଥିଲେ, ତାଙ୍କର କାର୍ଯ୍ୟକ୍ରମ ଥିଲା। ଏବେ ବର୍ତ୍ତମାନ ପୁରୀ ଗସ୍ତରୁ ରାଜ୍ୟପାଳ ଫେରିଛନ୍ତି ରାଜଭବନକୁ ଏବଂ ତାପରେ ଯାହା ଔପଚାରିକ ରହିଛି, ମନ୍ତ୍ରୀଙ୍କ ତାଲିକା ତାଙ୍କ ପାଖରେ ପହଞ୍ଚିବେ, ସରକାର ତାଙ୍କୁ ଅବଗତ କରାଇବେ ଏବଂ ସରକାରଙ୍କ ପକ୍ଷରୁ ତାଙ୍କୁ ଅବଗତ କରାଯିବ ଯେ ଏତିକି ବେଳେ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ ଶପଥ ପାଠ କରାଯିବ, ଏଇମାନେ ମନ୍ତ୍ରୀ ତାଲିକାରେ ରହିଛନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ବଡ ଖବର ହଉଛି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ରାଜଭବନରେ ପହଞ୍ଚିଛନ୍ତି ଏବଂ ତାଙ୍କ ପୁରୀ ଗସ୍ତ ଯୋଉ ଥିଲା, ସରକାରୀ ଗସ୍ତ, ତାକୁ ସାରିକି ସେ ବର୍ତ୍ତମାନ ରାଜଭବନରେ ପହଞ୍ଚିଛନ୍ତି। ଏବଂ ଔପଚାରିକ ଭାବରେ ଯେହେତୁ 3 ବର୍ଷ, ପଞ୍ଚମ 3 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରୀ କରୁଛନ୍ତି ଏବଂ ଆଜି ଜାଣିଥିବେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି ଏବଂ ବର୍ତ୍ତମାନ ନୂଆ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇଛନ୍ତି, ତାହା ସେ ତାଲିକା ମଧ୍ୟ ରାଜ୍ୟପାଳଙ୍କ ପାଖରେ ପହଞ୍ଚିବ।
ଇଏ ହେଉଛି ସବୁଠୁ ବଡ଼ କଥା ଯେ ରାଜ୍ୟପାଳଙ୍କ ପାଖରେ ଇଏ ଔପଚାରିକତା ହେଇପାରେ, କିନ୍ତୁ ରାଜ୍ୟପାଳଙ୍କ ପାଖରେ ପହଞ୍ଚି ତାଙ୍କୁ ବ୍ରିଫ୍ କରାଇ ସାରିବା ପରେ ବା ତାଙ୍କୁ ଅବଗତ କରାଇ ସାରିବା ପରେ କିଏ କିଏ ନୂଆ ମନ୍ତ୍ରୀ ହେବେ, ସମ୍ଭବତଃ ଗଣମାଧ୍ୟମକୁ ତାଲିକା ଆସିପାରେ। କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେଉଛି। ଆଉ କ'ଣ ବର୍ତ୍ତମାନ ସମୟରେ, ଯେହେତୁ ଆସନ୍ତାକାଲି 11ଟା 45 ମିନିଟ୍ରେ ଅଛି ଶପଥ ଗ୍ରହଣ ସମାରୋହ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ତାଲିକା ସେ ଆଜି ଦିଆଯିବ ନା, ସେ ସମ୍ପର୍କରେ ଆଉ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯାହା ଗଭର୍ଣ୍ଣର ପକ୍ଷରୁ ଆମକୁ ସୂଚନା ରହିଛି ଯେ ରାଜ୍ୟପାଳଙ୍କୁ ବର୍ତ୍ତମାନ ସରକାର ଅବଗତ କରାଇଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି ଯେ ମନ୍ତ୍ରିମଣ୍ଡଳ ନୂଆ ମନ୍ତ୍ରୀମାନେ ଶପଥ ନେବେ, ନୂଆ ମନ୍ତ୍ରୀମାନେ, ଏବଂ କୋଉ ସମୟରେ ଶପଥ ନେବେ ସେ କଥା ମଧ୍ୟ ଅବଗତ କରାଯାଇଛି, କୋଉଠି ଶପଥ ନେବେ ସେ କଥା ମଧ୍ୟ ଅବଗତ କରାଯାଇଛି। ଆପଣ ଜାଣିଥିବେ, ଲୋକସଭା ଭବନର ନୂତନ ସମ୍ମିଳନୀ କକ୍ଷରେ ମନ୍ତ୍ରୀମାନେ କାଲି ନୂଆ ଯୋଉ ମନ୍ତ୍ରୀମାନେ ଯୋଉମାନେ ହେବେ ସେମାନେ ଶପଥ ନେବେ ଏବଂ ଯୋଉଠି ରାଜ୍ୟପାଳ ଉପସ୍ଥିତ ରହିବେ। ଠିକ 11ଟା 45 ମିନିଟରେ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ମନ୍ତ୍ରୀମାନଙ୍କୁ। ଏବଂ ସେଥିରେ ଯଦି ଦେଖିବେ ଯେ ଯାହା ରହିଛି, ଗଣତନ୍ତ୍ରର ନିୟମ ଯାହା ରହିଛି, ସେଇ ଅନୁସାରେ ଯେତେବେଳେ ନୂଆ ମନ୍ତ୍ରୀମାନଙ୍କୁ ରାଜ୍ୟପାଳ ଶପଥ ପାଠ କରାଇବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ତା ଦେହରେ ରାଜ୍ୟପାଳଙ୍କ ସମସ୍ତ ତାଲିକା ଯିବ ଏବଂ ପରେ ପରେ ଆପଣ ଜାଣିଥିବେ କିଛି ସମୟ ପରେ ତାପରେ ପୋର୍ଟଫୋଲିଓ ମଧ୍ୟ ମନ୍ତ୍ରୀମାନଙ୍କୁ ଦିଆଯିବ। ତେଣୁ ବର୍ତ୍ତମାନ ଯେହେତୁ ସବୁଠାରୁ ଗୁରୁତ୍ୱ ରାଜ୍ୟପାଳଙ୍କର ଭୂମିକା ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ରାଜ୍ୟପାଳ ଯେହେତୁ ପୁରୀରେ ଥିଲେ, ବର୍ତ୍ତମାନ ସେ ଆସିକି ଭୁବନେଶ୍ୱର ରାଜଭବନରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ଆସିବ, ଖବର ଆସିବ ଯେ ଯୋଉ ଯୋଉ ତାଲିକା ରହିଛି ସେ ତାଲିକା ରାଜ୍ୟପାଳଙ୍କୁ ଦିଆଯିବ, ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ଦିଆଯିବ ଏବଂ ତାପରେ ରାଜ୍ୟପାଳଙ୍କ ଠାରୁ ଅନୁମତି ନେଇକି ରାଜ୍ୟପାଳ ଅନୁମତି ଦେଇଯିବେ ଏବଂ ଲୋକସଭା ଭବନରେ ରାଜ୍ୟପାଳ ଶପଥ ପାଠ କରାଇବେ ନୂଆ ମନ୍ତ୍ରୀମାନଙ୍କୁ। ଅବିନାଶ।
ନିଶ୍ଚିତ ଭାବରେ, କିନ୍ତୁ ୟା ଭିତରେ ବଡ଼ କଥା ଯାହା ହେଲା ତାହା ହେଲା କିଛି ସମୟ ମଧ୍ୟରେ ତାଲିକା ଆସିବ। ଥରେ ରାଜ୍ୟପାଳଙ୍କ ପାଖରେ ତାଲିକା ପହଞ୍ଚି ସାରିବା ପରେ ତାଲିକା ଆସିବ ଏବଂ ଦୁଇଟି କଥା ଆସୁଛି ଯେ ଯୋଗ୍ୟତା ଏବଂ ଦକ୍ଷତାକୁ ଏଥର ପ୍ରାଧାନ୍ୟ ଦିଆଯାଇଛି। ଏ ନବକଳେବରରେ ନୂଆ ଚେହେରାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଏ ଦୁଇଟି ଖବର ବି ଆସୁଛି। ଏ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ କରାଯିବ, ସବୁବେଳେ ଦେଖିବେ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ମାଷ୍ଟର ଷ୍ଟ୍ରୋକ ଦେଇଛନ୍ତି, ସରପ୍ରାଇଜ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଯେ ପ୍ରଥମ ଥର ପାଇଁ 20 ଜଣ ମନ୍ତ୍ରୀ, ସମସ୍ତ ମନ୍ତ୍ରୀ ଏକାଥରେ ଇସ୍ତଫା ଦେଇଛନ୍ତି, ଯାହାକି ଓଡ଼ିଶା ରାଜନୀତିରେ କେବେ ବି ଘଟିନଥିଲା। ତେଣୁ ଏଥିରୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦବାକୁ ଚାହୁଁଛନ୍ତି ଯେ ଏକ ନୂଆ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦବାକୁ ଚାହୁଁଛନ୍ତି। ଏବଂ ଏଇ ଯୋଉ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ ଯୋଉ ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ଯୋଉ ନୂଆ ମନ୍ତ୍ରିମଣ୍ଡଳ ଯୋଉମାନେ ସ୍ଥାନ ପାଇବେ, ସେମାନେ ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରିକି ଦିଆଯିବ ନୂଆ ମନ୍ତ୍ରିମଣ୍ଡଳ। ଜିଲ୍ଲା ଦେଖିବେ, ଦକ୍ଷତା ଦେଖିବେ, ଆନୁଗତ୍ୟତା ଦେଖିବେ ଏବଂ ତା ସହିତ ସେମାନେ ଯଦି ଦେଖିବେ ଏଥିରେ ବରିଷ୍ଠ ମାନଙ୍କୁ ସ୍ଥାନ ଦିଆଯିବ, ପୂର୍ବରୁ ଯୋଉମାନେ ମନ୍ତ୍ରୀ ହେଇଥିଲେ ସେମାନଙ୍କୁ ସ୍ଥାନ ଦିଆଯାଉଛି, ଅନେକ ଯୁବ ଚେହେରାଙ୍କୁ ମଧ୍ୟ ସ୍ଥାନ ଦିଆଯାଉଛି ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। କାରଣ ଆପଣ ଜାଣିଥିବେ 2019ରେ ଯେତେବେଳେ ମନ୍ତ୍ରିମଣ୍ଡଳ ନୂଆ ଟିମ୍ ଶପଥ ନେଇଥିଲେ, ସେତେବେଳେ ଦି ଜଣ ମହିଳାଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଥିଲେ। ସେଥିରୁ ଜଣେ କ୍ୟାବିନେଟ ପାଇଥିଲେ, ଜଣେ ରାଷ୍ଟ୍ର ପାଇଥିଲେ। ତେଣୁ ଏଥର ମଧ୍ୟ ମହିଳାମାନଙ୍କୁ ସ୍ଥାନ ଦିଆଯିବ, ଖୁବ ଅଧିକ ନିଆଯିବ।
ସେହିପରି ଭାବରେ ଅନେକ ମନ୍ତ୍ରୀ ଯେଉଁମାନେ ପୂର୍ବରୁ ମନ୍ତ୍ରୀ ପଦ ଦାୟିତ୍ୱ ତୁଲାଇ ସାରିଛନ୍ତି, ସେମାନଙ୍କୁ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆଉ କିଛି ସମୟ ପରେ ଯେହେତୁ ଯାହା ଖବର ଆସୁଛି, ଆଉ ରାଜଭବନରେ ପହଞ୍ଚି ସାରିଲା ପରେ ଲିଷ୍ଟ ଚୂଡ଼ାନ୍ତ ତାଲିକା ପ୍ରକାଶ, କାରଣ ଆପଣ ଜାଣିଥିବେ ଅନେକ ସମୟରେ ଶେଷ ପର୍ଯ୍ୟାୟରେ ମଧ୍ୟ ମନ୍ତ୍ରୀ ତାଲିକାରେ ଯୋଉଟା ଚର୍ଚ୍ଚାକୁ ଆସେ, ଯୋଉଟା ଗଣଗଣ ଆସେ, ତା ଦେହରେ ମଧ୍ୟ କିଛି ଦେଖାଯାଏ ନୂଆ ନାଁ ଆସେ। କିନ୍ତୁ ରାଜ୍ୟପାଳଙ୍କ ପାଖରେ ଯୋଉ ଲିଷ୍ଟ ପହଞ୍ଚିବ ତାହା ହଉଛି ଚୂଡ଼ାନ୍ତ ଲିଷ୍ଟ ଏବଂ ସେଇ ଅନୁସାରେ ଏବେ ଯୋଉମାନେ ମନ୍ତ୍ରୀ ହେବେ ସରକାର ତାଙ୍କୁ ମଧ୍ୟ ଫୋନ କଲ୍ ଯିବ।